ଗଣିତରେ ରଖିଛୁ 92, ସାବାସ। ଇଂଲିଶରେ ରଖିଛୁ 95, ସାବାସ। ବେ, ସାହିତ୍ୟରେ କ'ଣ 12 ବେ?
ସେ ଗୋଟେ ବହୁତ ବଡ଼ ଗପ ଭାଇ। ମୁଁ ଫାଷ୍ଟ କୋଶ୍ଚିନ୍ ଲେଖୁଥିଲି, ପେନ୍ ମୋ ହାତରୁ ଖସିଗଲା, ମୋ ବେଞ୍ଚରେ ବାଜି ଆଉ ଜଣଙ୍କ ବେଞ୍ଚରେ ବାଜି ତଳେ ପଡ଼ିଗଲା ଆଉ।
ଉଠେଇକିନା ଲେଖିଲୁ ନା?
ମୁଁ ପେ ଲଗା ले ताला, मैं झुकेगा नहीं साला। ବଜାବେ, मैं झुकेगा नहीं साला।
ପୁଷ୍ପାଟା ଆଉ।
मैं झुकेगा नहीं साला।
ସୁଧୁରିବ ନେଇ ନା? ଖାଲି ଦି ଜଣ ବୁଲୁଛ ନୁହଁ ରେ? ତମକୁ ଗୋଟେ କଥା କହୁ ଶୁଣ, ଜୀବନରେ ବଡ଼ ହେବାକୁ ହେଲେ ବଡ଼ ଲକ୍ଷ୍ୟ ଥିବା ଦରକାର।
ଭାଇ, ମୋର ସାଂଘାତିକ ଲକ୍ଷ୍ୟରେ ଦେଖିବି, ଗୋଟେ ଟେକା ମାରିବି, ସେ କ୍ୟାମେରା ଭାଙ୍ଗିଦେବି।
ଥାଉ ଥାଉ ଥାଉ, ତୋ ଲକ୍ଷ୍ୟ ବହୁତ ବଡ଼, ଆମେ ଜାଣିପାରିବୁ। ଜୀବନରେ ବଡ଼ ହେବାକୁ ହେଲେ ଭଲ ପାଠ ପଢ଼ିବାକୁ ପଡ଼ିବ।
ହଁ ନା, ଜୀବନରେ ବଡ଼ ହେବାକୁ ହେଲେ, ମୁଁ କହୁଛି ଶୁଣୁ, ଜୀବନରେ ବଡ଼ ହେବାକୁ ହେଲେ ଭଲ ଭଲ ଖାଦ୍ୟ ଖାଇବା ପାଇଁ ପଡ଼ିବ। ଖାଦ୍ୟ ଖାଇଲେ ସିନା ବଡ଼ ହବୁ, ପାଠ ପଢ଼ିଲେ କେମିତି ବଡ଼ ହବୁ?
ତମେ ସେ ଖାଦ୍ୟରେ ଟିକେ ମୋତେ ବିଷ ମିଶେଇ ଦିଅ, ମୁଁ ମରିଯିବି। ଜଗନ୍ନାଥ, କ'ଣ ପଢୁଛୁ କିରେ?
ଗଣିତ।
ଗଣିତ ନା? ଗୋଟେ କୋଶ୍ଚିନ୍ ପଚାରୁଛି, କହିଲୁ।
ପଚାର।
ଯଦି ରାମର ବୟସ ଶ୍ୟାମର ବର୍ଷରୁ ଅଧା ହୁଏ ଓ ଶ୍ୟାମର ବୟସ ତା ବାପାର ବର୍ଷରୁ ଅଧା ହୁଏ, ତାହେଲେ ରାମର ବୟସ କେତେ?
ମତେ ସେ ଅଧା ଅଧା କୋଶ୍ଚିନ୍ ପଚାରନା, ଯଦି ପଚାରିବୁ ପୁରା ପଚାର।
କହୁନୁ ଡାଇରେକ୍ଟ ଆସିବନି ବୋଲି।
ତୁ କହୁନୁ ଡାଇରେକ୍ଟ, ତୋତେ ପୁରା ପ୍ରଶ୍ନ ପଚାରି ଆସିବ ନା ବୋଲି।
କାନ ପଟିଆ ଗୋଟେ ମାରିମି, ରକ୍ତ ବାନ୍ତି କରି ପକେଇବୁ। ପୁରା ପ୍ରଶ୍ନ ହଲ।